ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଦୀକ୍ଷାନ୍ତ ଅଭିଭାଷଣ। ରାଉରକେଲା ସ୍ଥିତ ସେକ୍ଟର 20 ପେଟ୍ରୋଲ ପମ୍ପରେ ଆୟୋଜିତ ହୋଇଥିଲା ଭାଜପା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟକ୍ରମ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏନର୍ଜି ରିସର୍ଚ୍ଚ ଆସୋସିଏଟ୍ସ ପକ୍ଷରୁ ଆୟୋଜିତ ସେରା ସପ୍ତାହ ପାଳନ ଅବସରରେ ଚଳିତ ବର୍ଷ ବୈଷୟିକ ଶକ୍ତି ଏବଂ ପରିବେଶ ନେତୃତ୍ୱ ସକାଶେ ମାନ୍ୟବର ଶ୍ରୀ ମୋଦିଜୀଙ୍କୁ ପୁରସ୍କୃତ କରିଥିଲେ। ଏ ବାବଦରେ ମୋଦିଜୀ ଦେଶବାସୀଙ୍କୁ ସମ୍ବୋଧିତ କରି ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିଥିଲେ, ଯାହାକୁ ଦେଖିବା ଓ ଶୁଣିବା ସକାଶେ ସ୍ଥାନୀୟ ପେଟ୍ରୋଲ ପମ୍ପରେ ଭାଜପା ଯୁବନେତା, ଯୁବକର୍ମୀ ଓ ଜନସାଧାରଣଙ୍କର ପ୍ରବଳ ଭିଡ଼ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଜି ସମସ୍ତ ଜିଲ୍ଲାରେ ପାଳିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଭାଜପା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଓ ମହିଳା ନେତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବ କର୍ମକର୍ତ୍ତାଙ୍କ ସମେତ ବରିଷ୍ଠ ନେତା ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ।
ଅଙ୍କୁଶ ଶର୍ମା, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି।
ଦେଶର ସବୁଠୁ ବଡ଼ ଯୋଜନା ହେଉଛି ଉଜ୍ଜ୍ୱଳା।
ଦେଖନ୍ତୁ, ଆଜି ଆମର ନରେନ୍ଦ୍ର ମୋଦିଜୀ 6:55, 7ଟା ବେଳେ ତାଙ୍କ ଅଭିଭାଷଣ ରଖିବେ, ଲାଇଭ୍ ଅଭିଭାଷଣ ରଖିବେ। ଏଇଟା ଆମର ସବୁ ଜିଲ୍ଲାରେ ହେଉଛି। ଆମର ଆପଣ ଜାଣିଥିବେ, ବୈଶ୍ୱିକ ଶକ୍ତି ଆଉ ପରିବେଶ ନେତୃତ୍ୱର ଆଜି ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦିଜୀ ଲାଇଭ୍ ପ୍ରୋଗ୍ରାମ।
ପୁଣି ପାରାଦୀପ ରିଫାଇନାରୀକୁ ହଳଦିଆ ଓ ବରୌନୀଠାରେ ଥିବା ପାଇପ୍ ଲାଇନ୍ ସହ ଯୋଡ଼ିବା ପାଇଁ ତିଆରି ହୋଇଛି 330 କିଲୋମିଟର ଲମ୍ବର କ୍ରୁଡ୍ ପାଇପ୍ ଲାଇନ୍। ସହାୟତା ରାଶି ପ୍ରଦାନ କରିଥିଲା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍।
ବିଶ୍ୱସ୍ତରୀୟ ଆୱାର୍ଡ ମିଳୁଛି ଏନର୍ଜି
ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଏଚପିସିଏଲ୍ 5 କୋଟି, ବିପିସିଏଲ୍ 5 କୋଟି, ଗେଲ୍ 5 କୋଟି, ଅଏଲ୍ ଇଣ୍ଡିଆ 3.2 କୋଟିର ସହାୟତା ରାଶି ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ ହସ୍ତାନ୍ତର କରିବା ସହ ଭାରତ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତଙ୍କ ପୁନଃ ଥଇଥାନର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସବୁ ସହ ମୋଦି ସରକାରଙ୍କ ଏହି 6 ବର୍ଷର କାର୍ଯ୍ୟକାଳ ଭିତରେ ଓଡ଼ିଶାରେ କର୍ମଯୋଗାଣ ସହ ସୃଷ୍ଟି ହୋଇଛି ନିଯୁକ୍ତିର ଅନେକ ସୁଯୋଗ।
ଆପଣମାନେ ସମସ୍ତଙ୍କୁ ଜଣା। ଆଉ ତା ସାଙ୍ଗରେ ଏନଭାରମେଣ୍ଟକୁ
ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ତିଆରି ହୋଇଛି ଶୌଚାଳୟ। ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ମାଣ ହୋଇଛି ହସ୍ପିଟାଲ, ସ୍କୁଲ, କଲେଜ, ରାସ୍ତାଘାଟ, ଏମିତି ଅନେକ ଆବଶ୍ୟକୀୟ ନିର୍ମାଣ। ମୋଦିଙ୍କ ଦୃଢ଼ ନେତୃତ୍ୱ ଓ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟର ପ୍ରଚେଷ୍ଟା ଓଡ଼ିଶା ସହ
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।